ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟର ଚତୁର୍ଥ ଭାଗ। ଶୁଣ ହେ ପୃଥୁ ମହାପତି, ଅସଙ୍ଗ ଆର ବ୍ରହ୍ମରତି। ଏବେନି ମାର୍ଗ ମୋକ୍ଷ ହେତୁ, ଭବସାଗର ପାର ସେତୁ। ଶୁଣ ସୁମନେ ହେ ରାଜନ, ବିବେକହୀନ ଯେବା ଜନ। ଯାହାର ଆତ୍ମା ରତି ନୋହେ, ଯେ ଦେହେ ଅହଙ୍କାର ବହେ। ଏ ମୋର ଦାରା ସୁତ ଘର ବୋଲି ବିଷୟେ ଅହଙ୍କାର। ବିଷୟ ରସେ ଇନ୍ଦ୍ରିରସି ମନକୁ ଆଣଇ ଆକର୍ଷି। ଇନ୍ଦ୍ରିୟ ସଙ୍ଗେ ମନ ରସେ ନିଜ ଚେତନା ବଳ ଧ୍ୱଂସେ। ଏଣୁ ବିବେକ ତାର ନାହିଁ, କୁସଙ୍ଗ ଦୋଷେ ମନ ମୋହି। ଯେସନେ କୁଶ ଆଦି ମୂଳ ହ୍ରଦରୁ ଓଟାରନ୍ତି ଜଳ। ତେସନେ ଦେଖ ବିଷୟାଦି ହରଇ ସର୍ବ ମନ ବୁଦ୍ଧି। ଚେତନା ବଳେ ସ୍ମୃତି ରହି, ତାର ଅଭାବେ ଶ୍ରୁତି କାହିଁ। ଯାହାର ଶ୍ରୁତି ହୋଏ ନାଶ, ତା ହୃଦେ ଜ୍ଞାନ ଅପ୍ରକାଶ। ଜ୍ଞାନ ବିନାଶେ ଆତ୍ମା ହତ, ବେଦାନ୍ତେ କହନ୍ତି ପଣ୍ଡିତ। ଶୁଣ ନୃପତି ପୁରୁଷର, ଏଥୁଟି ନାହିଁ ହାନି ପର। ବିଷୟ ସୁଖ ଭୋଗ ଲାଗି ହୁଅଇ ଆତ୍ମବୋଧେ ଭାଗି। ଯେ ନିଜ ହାନି ନ ବୁଝଇ, ତାର ବିବେକ ଗୁଣ କାହିଁ। ଅର୍ଥ କାମାଦି ଧ୍ୟାନ ରାଏ, ଏ ସର୍ବ ବିନାଶ ଉପାଏ। ଯେ ଜ୍ଞାନ ବିଜ୍ଞାନରୁ ହୀନ, ତା ଜୀବନ ସ୍ଥାବର ସମାନ। ଯେ ଚିତ୍ତେ ବ୍ରହ୍ମେ ରତି ନୋହେ, ସର୍ବ ଅନର୍ଥେ ଭାଗୀ ହୋଏ। ଅପରେ ଶୁଣ ହେ ରାଜନ, ସଙ୍ଗଟି ଅନର୍ଥ କାରଣ। ସଂସାର ତ୍ୟାଗ ଯେ ଇଚ୍ଛିବ, କେବେ ପାପୀ କୁର ସଙ୍ଗ। ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ କରଇ ପାପୀ କୁରୁ ସଙ୍ଗ। କୁସଙ୍ଗେ ସର୍ବନାଶ ହୋଏ, ପଡ଼ଇ ମିଥ୍ୟା ମାୟା ମୋହେ। ଏବେ ତୁ ଶୁଣ ନୃପରାଣ, ଏ ଚତୁର୍ବର୍ଗର କାରଣ। ଯେ ଧର୍ମ ଅର୍ଥ କାମ ମୋକ୍ଷ, ଏ ଚାରି ମଧ୍ୟେ ଶ୍ରେୟ ମୋକ୍ଷ। ଧର୍ମାର୍ଥ କାମ ବୋଲି ଯାହା, ଅନିତ୍ୟ ମିଥ୍ୟା ବୋଲି ତାହା। ଅନିତ୍ୟ ମୃତ୍ୟୁ ଭୟ ପାଇ, ଏଣୁ ଜ୍ଞାନୀ ତା ନ ଭାବଇ। ତୃତୀୟ ବର୍ଗ ବୋଲି ରାଏ, ଦୁର୍ଲଭ ଯେ ଅର୍ଥ ଉପାଏ। ମୃତ୍ୟୁର ଭୟ ଯହିଁ ନାହିଁ, ନିତ୍ୟ ଆନନ୍ଦ ରୂପ ସେହି। ଚତୁର୍ଥ ବର୍ଗ ବହୁମୂଲ୍ୟ, ତୃତୀୟ ବର୍ଗ ନୋହେ ତୁଲ୍ୟ। ଯାହାର କାଳ ଭୟ ଅଛି, ତାହାର ସୁଖ ନାହିଁ କିଛି। ଶୁଣ କ୍ଷୋଭର ପରେ ପ୍ରାୟେ, ଯେ ଯେ ହୋଇବେ ଭାବେ ରାଏ। ସ୍ଥାବର ବ୍ରହ୍ମାଦି ପର୍ଯ୍ୟନ୍ତ ଈଶ୍ୱର ମାୟାରେ ଯନ୍ତ୍ରିତ। ଏହାଙ୍କ ଶ୍ରେୟ କେବେ ନୋହେ, ଏଣୁ ଦଣ୍ଡଇ ଜନ୍ତୁ ରାଏ। ଆପଣା ଅର୍ଜଇ ଅନର୍ଥ, ରାଜନ ବୁଝି ଏହି ମତ। ସ୍ଥାବର ଜଙ୍ଗମାଦିଠାରେ ଦେହ ଇନ୍ଦ୍ରିୟ ଅହଙ୍କାରେ ପ୍ରାଣୀ ବୁଦ୍ଧିରେ ଯେ ଆବୃତ, ଏହାଙ୍କ ହୃଦରେ ବ୍ୟକତ। ଯେ ଅଧ ଉର୍ଦ୍ଧ୍ୱ ଛନ୍ତି ପୁରୀ, ସର୍ବବ୍ୟାପକ ନରହରି। ଦେହକୁ କ୍ଷେତ୍ର ବୋଲି କହି, ଜୀବ ନ ଜାଣେ ଏହା ବହି। ଏ ଦେହ ବହି ଅହଙ୍କାର, ଜୀବ ପରମ ବୁଦ୍ଧିହର। ଜୀବର ପ୍ରଭୁ ଭଗବାନ, ପ୍ରକାଶ କରନ୍ତି ଚେତନ। ଭୋ ରାଜା ନିଶ୍ଚୟ ଜାଣ ତୁହି, ଏ ଆତ୍ମା ରୂପ ତୁହି ମୁହିଁ। ଏ ଆଦି ଚରାଚର ଯେତେ, ଆତ୍ମା ସ୍ୱରୂପ ସର୍ବଭୂତେ। ଯେ ଆତ୍ମା ଆଶ୍ରୟ ଜଗତ, ଶୋଭା ପାଉଛି ସଦଗତ। ମାୟାରେ ହୋଇଛି ପ୍ରଭେଦ, ଜ୍ଞାନ ବିବେକ ତାହା ଛେଦ। ଆତ୍ମାକୁ ମାୟା ନ ସ୍ପରଶେ, ଯେସନେ ପବନ ଆକାଶେ। କର୍ମର ମୂଳ ଏ ପ୍ରକୃତି, ଏହାକୁ ନାଶ ଯେ କରନ୍ତି। ସେ ଆତ୍ମା ସର୍ବଠାରେ ଯୁକ୍ତ, ଲିପ୍ତ ହୋଇ ନ ଥାଇ ମୁକ୍ତ। ଯେ ଶୁଦ୍ଧ ପରମ ପୁରୁଷ, ତାର ଶରଣେ ବେଗେ ପଶ। ଯାହାର ପାଦ ପଦ୍ମେ ଭକ୍ତି କରି ସାଧୁଏ ନିସ୍ତରନ୍ତି। ସୁଗମ ପଥ ଏ କାରଣ, ଅବିଘ୍ନେ ଲଭ ନାରାୟଣ। କଠୋର ଯୋଗାଦି ସାଧନ, ସୁଗମ ଭକ୍ତି ହେ ରାଜନ। ସେ ଆତ୍ମା ଆନନ୍ଦ ପାଇବ, ଭକ୍ତିରେ ଭଜ ବାସୁଦେବ। ଏ ଭବ ସମୁଦ୍ର ପାର, ଇନ୍ଦ୍ରିୟ ନର୍କ ମହାଘୋର। ଏ ଜଳ ତରଣ ଯେ ଭେଳା, ତହିଁରେ ନ କର ତୁ ହେଳା। ଅଷ୍ଟାଙ୍ଗ ଯୋଗ ଯୋଗୀ ସାଧି, ତରନ୍ତି ଯୋଗ ଭେଳା ବାନ୍ଧି। ସେ ଅତି କ୍ଲେଶେ ହୁଅନ୍ତି ପାର, ନୋହିଲେ ଭ୍ରମନ୍ତି ଅପାର। ସୁଗମ ତରଣୀ ଉପାଏ, ତୁମ୍ଭଙ୍କୁ କହିଦେବା ରାଏ। ଗୋବିନ୍ଦ ଅଭୟ ପୟର, ଯେ ଭଜେ ଭେଳା ମଧ୍ୟେ ସାର। ସେ ପାଦେ କଲେ ଏକ ଭାବ, ସୁଖେ ତରିବ ଭବାର୍ଣ୍ଣବ। ଏ ଭକ୍ତି ଯୋଗ ସୁସାଧନ, ମୋକ୍ଷକୁ ପରମ କାରଣ। ମୈତ୍ରେୟ ଉବାଚ, ଏମନ୍ତେ ଶୁଣ ହେ ବିଦୁର, ଯେ ଜ୍ଞାନ କହିଲେ କୁମାର। ପୃଥୁ ଶ୍ରବଣେ ଆତ୍ମଗତି, ପ୍ରଣମି ଚରଣେ ବୋଲନ୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ପଞ୍ଚମ ଭାଗ, ପଞ୍ଚମ ଭାଗରେ ଶୁଣନ୍ତୁ।